ଆଜ୍ଞା ନମସ୍କାର। ମୁଁ କୁଆଡ଼େ ମୋ ସ୍ୱାମୀଙ୍କୁ ମୋ ଆଙ୍ଗୁଠିରେ ସବୁବେଳେ ନଚଉଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ସହ ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ନେଇଛି ଗୋଟେ ଡବା, ୟା ଭିତରେ 250 ଖଣ୍ଡେ ବିରି ଅଛି। ହଁ, ଚାଲନ୍ତୁ। ଆପଣମାନେ କୁହନ୍ତୁ, ଏ ଡବାଟାକୁ ମୁଁ ମୋ ଆଙ୍ଗୁଠିରେ 10 ସେକେଣ୍ଡ ବି ନଚେଇ ପାରୁନି, ତ କମ୍ ସେ କମ୍ ମୋ ସ୍ୱାମୀଙ୍କର ଓଜନ 60ରୁ 62 କେଜି ହେବ। ହଁ, ତ ମୁଁ ମୋ ଆଙ୍ଗୁଠିରେ ଯଦି ଏ ଡବାଟାକୁ 10 ସେକେଣ୍ଡ ନଚେଇ ପାରୁଛି, ମୋ ସ୍ୱାମୀଙ୍କୁ 24 ଘଣ୍ଟା କେମିତି ନଚଉଛି? ହଁ, ଗୋଟେ କାମ କର, ତମର ନା ଗଣିତ ଫିଜିକ୍ସ ସବୁକିଛି ଜିରୋ। ଗୋଟେ କାମ କର, ଅଙ୍ଗନବାଡ଼ି ଯାଅ, ପ୍ରଥମରୁ ଆଉ ଥରେ ପାଠ ପଢ଼ିବା ଆରମ୍ଭ କର। କାରଣ ତମେ ଯେଉଁ ହିସାବ ଦଉଛ ପୁରା ଭୁଲ। ଅଙ୍ଗନବାଡ଼ି ଯାଇ ପାଠ ପଢ଼, ଖଡ଼ି ସିଲଟ ନେଇକି ଯାଇକି ବସିକି ପାଠ ପଢ଼, ଅଣ୍ଡା ଖାଇକି ଖାଲି ଫେରି ଆସିବନି। ଦେଲେ ଜାଣିପାରିବ ସ୍ୱାମୀଙ୍କୁ ଆଙ୍ଗୁଠିରେ ନଚା ଯାଇପାରେ ନା ପାରେନି। ହେଲା।